ଫେସବୁକରୁ ଆସୁଛି ଅଜଣା ଯୁବତୀଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆଉ ତାପରେ ପ୍ରେମ ନିବେଦନ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳରେ। ପ୍ରଥମେ ଫେସବୁକରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି ଆଉ ତାପରେ ଯୁବକଙ୍କୁ ପ୍ରେମ ଜାଲରେ ଫସାଇ ଟଙ୍କା ଲୁଟିବାର ଏକ ଅଭିନବ ପ୍ରୟାସ କରୁଛନ୍ତି ଜଣେ ଯୁବତୀ। ଜଣେ ଯୁବତୀ ନିଜ ଦେଶ ଇଂଲଣ୍ଡ କହି ଧାମରା ଅଞ୍ଚଳର ଜଣେ ଯୁବକ ରାଜେନ୍ଦ୍ର ମଣ୍ଡଳଙ୍କ ଠାରୁ ଟଙ୍କା ଲୁଟ୍ କରିବା ପାଇଁ କେମିତି ଫସାଇଛନ୍ତି, ଦେଖନ୍ତୁ ଏହି ଭିଡିଓରେ।
ପରିଚୟଟା?
ମୁଁ ରାଜେନ୍ଦ୍ର କୁମାର ମଣ୍ଡଳ, ଘର ଧାମରା, ଲିଆ ନରସିଂହପୁର, ରହୁଛି ବାସୁଦେବପୁରରେ। 4-5 ବର୍ଷ ହେଲା ବାସୁଦେବପୁରରେ ରହିଛି। 3-4 ଦିନ ତଳେ ଗୋଟେ ମେସେଜ୍ ଆସିଲା ମୋ ପାଖକୁ, ଏମିତି ଆପଣଙ୍କର ଯେଉଁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ଗୋଟେ ଫଟୋ ଅଛି ଲେଡ଼ିଜ୍ର, ଯେଉଁଟାକି ଆପଣଙ୍କର ପୁରା ହ୍ୱାଇଟ୍, ଯେମିତି ବାହାର ମାନେ ବାହାର କଣ୍ଟ୍ରି ଲେଡ଼ିଜ୍ ଗୋଟେ ଫଟୋ ଆସିଲା।
ବାହାର କଣ୍ଟ୍ରି।
ତା ନାଁ ଅଛି ହେନା ୱେଲନେସ୍, ଏମିତି ନାଁ ଆସିଲା। ତାପରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ପରେ ମୁଁ ପ୍ରଥମେ ଡାଉଟ୍ କଲି। ମୁଁ କହିଲି, ଫ୍ରେଣ୍ଡ ରିକ୍ୱେଷ୍ଟଟା ରିସିଭ୍ କରିବା ଠିକ୍ ହେବ ନାହିଁ। ତାପରେ ମୁଁ କ'ଣ କଲି, 2-4 ଦିନ ତାକୁ ପକେଇଦେଲି। ତାପରେ ଗୋଟେ ଦିନ ରିସିଭ୍ କଲି। ମୁଁ ଦେଖିବା କ'ଣ ହେଉଛି, କାହିଁକିନା ମୋତେ ଟିକେ ଜଣା ଥିଲା ଯେ ଅନେକ କିଛି ଏମିତି ପୂର୍ବରୁ ନ୍ୟୁଜ୍ ଶୁଣୁଥିଲି ଯେ ଏମିତି ଫ୍ରଡ଼୍ ଆସୁଛି ବା ଲେଡ଼ିଜ୍ର ଏମିତି ନାଁ ରହିକି ବହୁତ ସାରି ଫ୍ରଡ଼୍ ହେଉଛି, ଚିଟିଂ ହେଉଛି। 2-4 ଦିନ ପକେଇଲା ପରେ ମୁଁ ତ କନଫର୍ମ କଲି। ପୁଣି 2 ଦିନ ରଖିଦେଲି। ସେ ମୋତେ ହ୍ୱାଟ୍ସଅପ୍ ନମ୍ବର ମାଗିଲା, ପ୍ଲିଜ୍ ଆପଣ ହ୍ୱାଟ୍ସଅପ୍ ନମ୍ବରଟା ଦିଅନ୍ତୁ, ହ୍ୱାଟ୍ସଅପ୍ରେ ମୁଁ ଚାଟିଂ କରିବି। ହ୍ୱାଟ୍ସଅପ୍ ନମ୍ବରଟା ତାକୁ ଦେବା ପାଇଁ ମୁଁ ଡାଉଟ୍ ରହିଲି। ତାପରେ 2 ଦିନ ପରେ ପୁଣି ପଠେଇଲି। ସାଙ୍ଗେ ସାଙ୍ଗେ ପୁଣି ତାର ସେଇ ଯେଉଁ ଫଟୋଟା ଅଛି, ସେଇ ଫଟୋଟା ପଠେଇଲା। ଏମିତିକି ସେମାନେ ଫ୍ରଡ଼୍ କରୁଛନ୍ତି, ଯେଉଁଟାକି ଓନ୍ଲି ତାଙ୍କର ଯେତେବେଳେ ତାର ଫେସବୁକ୍ରେ ଯେତେବେଳେ ତାର ଡାଟା ମୁଁ ହିଷ୍ଟ୍ରି ଯେତେବେଳେ ସଂଗ୍ରହ କଲି, ତାର ଯେତେବେଳେ ଟୋଟାଲ୍ ଫେସବୁକ୍ଟା ଚେକ୍ କଲି, ଖାଲି ଓନ୍ଲି ତାର ଲେଖା ହେଇଛି 2019 ବୋଲିକି, 19, 21, ଏମିତି ଖାଲି ଓନ୍ଲି ଖାଲି 10-15ଟା ଫଟୋ ଅଛି, ଅଲଗା କିଛି ଆଉ ନାହିଁ। ତାପରେ ତାକୁ ଏ କଲା ପରେ ଚାଟିଂ କଲା, ରାତିରେ ଚାଟିଂ କଲା, ଘରେ କିଏ କିଏ ଅଛନ୍ତି, କ'ଣ କରୁଛନ୍ତି, ଭଲ ମନ୍ଦ ଅଛି। ଆଉ ମୁଁ ପଚାରିଲି, ତୁମର ବୟସ କେତେ, ତୁମେ ସିଙ୍ଗିଲ୍ ନା ମ୍ୟାରେଡ଼୍? ନା, ମୁଁ ସିଙ୍ଗିଲ୍ ପର୍ସନ୍ ଅଛି। କହିଲା, ତମେ? ମୁଁ ତ ମ୍ୟାରେଜ୍ କରିଛି। ମୁଁ କହିଲି, ଦେଖିବା ଏକ ସମୟ ଟିକେ ଖେଳିବା। ମୁଁ କହିଲି, ନା, ମୁଁ ସିଙ୍ଗିଲ୍ ଅଛି। ତାପରେ ପୁଣି ଫୋନ୍ କଲି, ଏମିତି ସେ ଚାଟିଂ କଲା। ପ୍ରଥମେ ଚାଟିଂ କଲା ପରେ ତାପରେ କହିଲା, ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ବାହା ହେବି, ଏମିତି କରିବି, ସେମିତି କରିବି, ସେମିତି କରିବି। ମୁଁ କହିଲି, ଫ୍ରଡ଼୍ଟା ତ ହେଉଛି ଯେତେବେଳେ ଭଲ ରକମ ହଉ, ଆକ୍ଚୁଆଲି କାରଣଟା କ'ଣ ଜାଣିବା ପାଇଁ ଚାହିଁଲି। ସେ କହିଲା, ମୁଁ ଲଣ୍ଡନରେ ଅଛି, ଲଣ୍ଡନ ୟୁକେରେ ଅଛି। ପୁଣି ଲଣ୍ଡନରୁ ସେ ମୋତେ ମେସେଜ୍ କଲେ ଯେତେବେଳେ ନମ୍ବର ଥିଲା +44 ନମ୍ବରଟା ଥିଲା। ତାପରେ ଏମିତି ମୋତେ ମେସେଜ୍ କରେ, ରାତିରେ ମେସେଜ୍ କରେ, ସକାଳୁ ମେସେଜ୍ କରେ, ଏମିତି ମେସେଜ୍ର କଥା ଚାଲେ। ତାପରେ ଏମିତି କହିଲା, ତାପରେ ମୋର କହିଲା ତୁମର ମୋ ଡେଟ୍ ଅଫ୍ ବାର୍ଥ ସେଇ ସମୟରେ ସେ ମାଗିଥିଲା, ମୁଁ ତାକୁ ଦେଇ ଦେଇଥିଲି। ମୁଁ ଯେତେବେଳେ ତାର ଡେଟ୍ ଅଫ୍ ବାର୍ଥ ମାଗିଲି ମୋ ପୂର୍ବରୁ, ସେ କହିଲା ମୋର ଜାନୁଆରୀ 19, ଜାନୁଆରୀ ମାନେ 29 ବର୍ଷ ବୟସ ଆଉ ଜାନୁଆରୀ ମାସ, ଏତିକି ଲେଖିକି ଛାଡ଼ିଲା, ଡେଟ୍ ପକେଇ ଛାଡ଼ିଲା। ଯେମିତି ଦେଖିଲା ମୋର ଠିକ୍ ଏଇଟା ମାତ୍ର 5 ଦିନର ଘଟଣା, 4-5 ଦିନର ଘଟଣା। ମୋତେ ମେସେଜ୍ କଲେ, ମୋର ଯେତେବେଳେ ଡେଟ୍ ଅଫ୍ ବାର୍ଥ ହେଲା, ମୋତେ 3 ଦିନ ପୂର୍ବରୁ ମେସେଜ୍ କଲେ କି ମୁଁ ତୁମର ଜନ୍ମଦିନରେ କିଛି ଗିଫ୍ଟ ପଠେଇବି ଆଉ ତୁମର ଆଡ୍ରେସଟା ଦିଅ। ମୁଁ କହିଲି, ମୋତେ କାହିଁ ପଠେଇବୁ? ନା, ଆଡ୍ରେସଟା ଦିଅ, କିଛି ତୁମ ଆଡ୍ରେସଟା ଗିଫ୍ଟଟା ଯିବ। ମୁଁ ଠିକ୍ ଅଛି, ମୋ ଆଡ୍ରେସଟା ପଠେଇଲି, ଆଡ୍ରେସ୍ ପଠେଇଲି, ମୋବାଇଲ୍ ନମ୍ବର ପଠେଇଲି। ପଠେଇଲା ପରେ ଯେଉଁଦିନ ପଠେଇଲି, ଠିକ୍ 3 ଦିନ ପୂର୍ବରୁ 29 ତାରିଖ, 28 ତାରିଖ ଦିନ ମୋତେ କହୁଛି, ତୁମର 30 ତାରିଖ ଦିନ ତୁମ ପାର୍ସଲ୍ ମୁଁ କରିଦେବି। 30 ତାରିଖ ଦିନ ଲଣ୍ଡନରୁ ପାର୍ସଲଟା ଆସିଲା। 30 ତାରିଖ ସେ ଲେଖିଲା କ'ଣ ଯେ ଏମିତି ମୋତେ ମେସେଜ୍ ପଠେଇଲା। ମେସେଜ୍ ପଠେଇ କହିଲା, ତୁମ ପାର୍ସଲ୍ ପଠେଇ ଦେଇଛି। ତା ଭିତରେ ସିଏ ତାର ଏମିତି ପଠେଇଛି କି ଗୋଟେ ଲାପଟପ୍, ଆପଲ୍ର ଲାପଟପ୍, ଆଇଫୋନ୍, ଆପଣଙ୍କର ଦୁଇଟା ରହିଛି ଯେଉଁ ସୁନାର ଚେନ୍, ଆପଣଙ୍କର ସାର୍ଟ 3-4 ପିସ୍, ବେଲ୍ଟ ଅଛି, ଏମିତି ଆହୁରି ସୁ, ଲେଡ଼ିଜ୍ ସୁ ବି ତା ଭିତରେ ଦୁଇଟା ଅଛି। ଏମିତି ହେଇକି 10 12ଟା 15ଟା ଆଇଟମ୍ ହେଇଛି। ଗୋଟେ ବିଲ୍ ବନେଇଛି, ଏକ୍ସପ୍ରେସ୍ ରୟାଲ୍ କରିୟର ବିଲ୍ ବନେଇଛି। କିନ୍ତୁ ବିଲ୍ଟା ଲେଫ୍ଟ ସାଇଡ଼୍ର ଦେଖାଯାଉଛି କ୍ଲିୟର, କିନ୍ତୁ ରାଇଟ୍ ସାଇଡ଼୍ର ନିଲ୍ ହେଉଛି, ଅସ୍ପଷ୍ଟ ହେଉଛି, ବିଲ୍ଟା କ୍ଲିୟର ଆସୁନି। ତାପରେ ଏମିତି ମୋତେ ଯେତେବେଳେ ପଠେଇଲା ଯେ 30 ତାରିଖ ଦିନ 1 ବେଳେ ଲଣ୍ଡନ ଟାଇମ୍, ଆମ ଟାଇମ୍, ଯେତେବେଳେ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଲି, ମାତ୍ର 5.5 ଘଣ୍ଟା ଡିଫରେନ୍ସ। ସେଇ ହିସାବରେ ସେ ପଠେଇଲା 30 ତାରିଖ ଦିନ ପଠେଇଛି, ଦୁଇ ପରେ 1:55 ପଠେଇଛି କେଉଁଠି ଲଣ୍ଡନରେ। ମୋତେ କହିଲା ଆଜି 1 ତାରିଖ, ଯେହେତୁ ମୋର ଆଜି ଜନ୍ମଦିନ ଥିଲା, ଆଜି 1 ତାରିଖର ମୋତେ ସେ କହିଲେ 1 ତାରିଖର ତୁମର ସକାଳେ 9ଟା ବେଳେ ରିସିଭ୍ କରିବ ବୋଲିକି ମୋତେ ଦେଇଥିଲା, ଟ୍ରାକିଂ ନମ୍ବର ବି ପଠେଇଦେଲା। ଏମିତି ବି ବହୁତ ବଢ଼ିଆ ବଢ଼ିଆ ସେ ଆହୁରି ଭଲସେ କଥା ହେଲା। ଏମିତି ସେମିତି ମୁଁ ଆସ ପୁଣି କାଲି ରାତିରେ ମେସେଜ୍ କରିଛି, ମୁଁ ଯିବି ଲଣ୍ଡନ ବୁଲିବାକୁ ଯିବି, ଲଣ୍ଡନ ମୁଁ ଇଣ୍ଡିଆ ଯିବି, ମୋର କମ୍ପାନୀରେ ଅଛି, ମୁଁ ମ୍ୟାନେଜର୍ ଅଛି, ଆଉ ମୁଁ ଲଣ୍ଡନ ବୁଲି ରୁ ଇଣ୍ଡିଆ ଯିବି ବୁଲିବା ପାଇଁ, ଆଉ ଆପଣ ଆସି ମୋତେ ରିସିଭ୍ କରିବେ, ବୁଲେଇବେ ନା? ହଁ, ବୁଲେଇବି, କିଛି ଅସୁବିଧା ନାହିଁ, ଦେଖିବା କ'ଣ ଘଟଣାଟା ହେଉଛି। ତାପରେ ପଠେଇଲା ପରେ ଆଜି ସକାଳେ ସେ ମୋତେ ଟ୍ରାକିଂ ନମ୍ବର ଦେଇଥିଲା। ମୁଁ ଯେତେବେଳେ ଦେଖିଲି, ମୁଁ ଟ୍ରାକିଂ କରିବା, ଟ୍ରାକିଂ କରିସାରିଲା ପରେ ଯେତେବେଳେ ଦେଖିଲି, ଟ୍ରାକିଂର କୌଣସି ଜିନିଷ ଶୋ କରୁନି। କେବଳ ଶୋ ଏଇଆ କରୁଛି କ'ଣ ଯେ କ'ଣ କ'ଣ ଜିନିଷ ମୁଁ ଦେଇଛି, ସେ ପଠେଇଛି, ସେତିକି ତାର ଲିଷ୍ଟ ଶୋ କରୁଛି। କିନ୍ତୁ ତା ଭିତରେ ଗୋଟେ ଜିନିଷ ଶୋ କରୁଛି କ'ଣ ନା ଇଣ୍ଡିଆନ୍ ରୁପିସ୍ ହେଉଛି 25,000 କେତେ ଟଙ୍କା, ଏମିତି ଗୋଟେ ଶୋ କରୁଛି। ତାପରେ ମୋର ଗୋଟେ ଡାଉଟ୍ ହେଲା, ଏମିତି ଭାଇ ଥିଲେ ବାସୁଦେବପୁର DTDC ଭାଇ ଜଣେ ଥିଲେ, ତାଙ୍କର ମୋର କୋରିୟର ଯିବା ଆସିବା କରେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମାନେ ଭାଇ, ଗୋଟେ ଜିନିଷ ମୋତେ କନଫର୍ମ କରାନ୍ତୁ ଯେ ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ କୋରିୟର ଆସିଲେ କିଛି ଚାର୍ଜ ଲାଗେ କି? ଭାଇ ମୋତେ କ୍ଲିୟର କରେଇଥିଲେ କ'ଣ ନା ଆପଣ ଏଠିକି ଆସିବେ, ଆସି ସାରିଲା କୋରିୟର ପହଞ୍ଚିଲେ କିଛି ବି ଚାର୍ଜ ଲାଗିବନି, ଯେହେତୁ ସେ ସେଠି ପେ କରିଥିବ। ଏହି ହିସାବରେ ଆସିଲା ପରେ ଆଜି ଯେତେବେଳେ ମୁଁ କୋରିୟର ଚେକ୍ କଲି, ଯେତେବେଳେ ମୋର ଆସୁନି, ପୁଣି ମୁଁ ତାକୁ ମେସେଜ୍ କଲି ଯେ ମୋ ପାଖରେ କୋରିୟରଟା ପହଞ୍ଚି ପାରି ନାହିଁ। ସେ ମୋତେ କ'ଣ କହିଲେ, ମୋତେ ଯେତେବେଳେ ପହଞ୍ଚିଗଲେ ନାହିଁ, ସେ କହିଲେ ଠିକ୍ ଅଛି, ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ, ଆପଣଙ୍କର ଇଣ୍ଡିଆରେ ପହଞ୍ଚି ସାରିଥିବ। ତାପରେ ମୁଁ ଅନଲାଇନ୍ରୁ ଯେତେବେଳେ ନମ୍ବର, ଆପଣମାନଙ୍କୁ ଆଉ ଗୋଟେ କଥା ବି ଏଇଠି ମେସେଜ୍ ରଖୁଛି ଯେ ଅନଲାଇନ୍ରେ କୌଣସି କୋରିୟର ନମ୍ବର ଆପଣ କଣ୍ଟାକ୍ଟ କରନ୍ତୁ ନାହିଁ। ଆଜି ଯେତେବେଳେ ମୁଁ ଅନଲାଇନ୍ରେ ବସିକି ଦେଖିଲି, ଆପଣ ଗୋଟେ ଦିଲ୍ଲୀ କୋରିୟର ମିଳିଲା, ଗୋଟେ ପୁରୀ ମିଳିଲା, ଗୋଟେ କାଲକାଟା ମିଳିଲା। ଯେତେବେଳେ ଦିଲ୍ଲୀକୁ ମୁଁ କନେକ୍ଟ କଲି, ମୁଁ ଯେତେବେଳେ ଏମିତି କଲି ଯେ ରୟାଲ ଏକ୍ସପ୍ରେସ୍ କୋରିୟର ତୁମେ କହୁଛ ନା? ମୁଁ ରୟାଲ ଏକ୍ସପ୍ରେସ୍ କୋରିୟର କହୁଛି। ମୁଁ କହିଲି ଏମିତି ଏମିତି ମୋର ଗୋଟେ ଏଇ ନମ୍ବର ଆସିଛି, ଏଇ ନମ୍ବର ଗୋଟେ ପାର୍ସଲ ଆସିବା କଥା ମୋର, ଆପଣଙ୍କର ଲଣ୍ଡନରୁ ଆସିବା କଥା, ଆଉ ପାର୍ସଲଟା ଆଜି ପହଞ୍ଚିବା କଥା, ପହଞ୍ଚିନି। ନା ଆପଣ ଗୋଟେ କମ୍ପ୍ଲେନ୍ ଦେବାକୁ ପଡ଼ିବ, ସେଥିପାଇଁ ଟିକେ ପଇସା ଲାଗିବ। କେତେ ପଇସା ଲାଗିବ? ନା ମାତ୍ର 2 ଟଙ୍କା ଲାଗିବ। ମୁଁ ସାର୍, 2 ଟଙ୍କା ତ କିଛି ନୁହଁ, ଆପଣ ଗୋଟେ କାମ କରନ୍ତୁ, 2 ଟଙ୍କା ମୁଁ ଆପଣଙ୍କୁ ପଠାଇଦେବି, ଆପଣ ଫୋନ୍ପେ ନମ୍ବର ଦିଅନ୍ତୁ, କିନ୍ତୁ ମୋର ଏଇଟା କ୍ଲେମ୍ କରିକି ମୋତେ କେମିତି ଆଜି ପହଞ୍ଚି ପାରିବ ମୋ ପାଖରେ, ସେଇଟା ଆପଣ ଦେଖନ୍ତୁ। ତାଙ୍କୁ ଯେତେବେଳେ କହିଲି, ସେ ମୋତେ କହିଲେ ମାତ୍ର 2 ଟଙ୍କା ଲାଗିବ, କିନ୍ତୁ ସେଇଟା ଆପଣ ଫୋନ୍ପେ ନହେଲେ ଆପଣଙ୍କର ଗୁଗୁଲ୍ ପେରେ ପେଡ଼୍ କରିବାକୁ ପଡ଼ିବ, ଏମିତି ଡାଇରେକ୍ଟ ଆମେ ନେଇପାରିବୁନି କି ଆମେ ଦେଇପାରିବୁ ନାହିଁ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।